ବିଭିନ୍ନ ସ୍ଥାନରେ ଲକଡାଉନ୍ ପାଇଁ ବନ୍ଦ ହୋଇଥିବା ପ୍ରତ୍ୟେକଟି ଦୋକାନ ଏବଂ ତା ସହିତ ଡିକ୍ଲାର ହୋଇଥିଲା କି ପ୍ରତ୍ୟେକ କ୍ଷୀର ଦୋକାନ ବା ଓମଫେଡ଼ ଦୋକାନ, ପାଉରୁଟି ଦୋକାନରେ ଚାହାର ବ୍ୟବସ୍ଥା କରାଯିବ ନାହିଁ ଆଉ ଚାହା ହେବ ନାହିଁ ବୋଲି। ଏଭଳି ଏକ ପୁଣି ଦୃଶ୍ୟ ଦେଖାଯାଇଛି। ଆଚାର୍ଯ୍ୟ ବିହାର ଛକରେ ଦେଖିବାକୁ ମିଳିଛି ଶହୀଦନଗର ଥାନାର ଏକ ଗୋଟେ କାର୍ଯ୍ୟକାରିତା, ଯାହାକି ଗୋଟେ ଓମଫେଡ଼ ଦୋକାନରୁ ନିଜର ମାନେ ଦୋକାନର ସିଲିଣ୍ଡରଟିକୁ ସିଜ୍ କରିଛି ଏବଂ ସେ ଚାହା କରୁଥିବାର ଖବର ପାଇ ଆସି ଏଠାରୁ ସିଲିଣ୍ଡରଟିକୁ ଜବତ କରିଛନ୍ତି ଏବଂ ଗୋଟିଏ ନୁହେଁ, ଦୁଇଟି ଦୋକାନରୁ ଦୁଇଟି ସିଲିଣ୍ଡର ଆଙ୍କ ନେଇଯାଇଛନ୍ତି। ତାପରେ ଆପଣ ଦେଖିପାରିବେ ସେଇଟାର ଏଠାରେ ଗୋଟେ ଯେଉଁ ଦୋକାନ ଦେଖିପାରୁଛନ୍ତି ପୋଷ୍ଟର, ନିଶ୍ଚିନ୍ତ ରୂପରେ ଏଇ ଦେଖୁଛନ୍ତି, ଏଇ ଦୋକାନରେ କରୋନା ପାଇଁ ନିଶ୍ଚିନ୍ତ ରୂପେ ବନ୍ଦ ଥିଲା ଲୋକ ଏବଂ ତା ସହିତ ଯେଉଁ ଦୋକାନଟି ରହିଛନ୍ତି, ଲୋକମାନେ ଆସିକି ଏଠାରୁ ଚାହା ମିଳେ ବୋଲି ବି ବର୍ତ୍ତମାନ ବି ଭିଡ଼ ଲାଗିଛି ଏବଂ ଚାହା ପିଇବା ଆଶାରେ ଆସିଥିଲେ ଏବଂ ଦେଖୁଛନ୍ତି ସେ ଯେଉଁ ସିଲିଣ୍ଡରଟିକୁ ଲାଷ୍ଟକୁ ଶହୀଦନଗର ଥାନା ଆକୁ ସିଜ୍ କରିନେଇଛି। ସେ ସେଇ ସିଲିଣ୍ଡର ନେବା ବଦଳରେ ତାଙ୍କ ପ୍ରତିକ୍ରିୟା ମିଳିଛି ଏଭଳି। ଯାହା ଦେଖାଯାଉ, ଆମର ଯେଉଁ କରୋନାର ରହିଛି, ଲକଡାଉନ୍ ରହିଛି, ଏମିତିରେ ବି ଲୋକମାନେ ସଚେତନ ହେଉଛନ୍ତି କିଛି ମାତ୍ରାରେ। ଆପଣ ଦେଖୁଛନ୍ତି କି ଯେଉଁ ରହିଛି ଦୋକାନ ରହିଛି ସେଠାର। ଆଚ୍ଛା, ଆପଣଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡରଟି ନେଇଗଲେ ଏବଂ ଲକଡାଉନ୍ ଅଛି ବୋଲି ଆପଣ ତ ନିଶ୍ଚିତ ରୂପରେ ଖବର ପାଇଥିବେ ଟିଭି।
ଲକଡାଉନ ଅଛି, ଖବର ପାଇ ସବୁ କରୁଛି। ଏଇଟା ଓମଫେଡ଼ ଦୋକାନ, ଆମେ ଖୋଲିବୁ, ଆମେ ବେପାର କରିବୁ। ଆମେ ଚା କଫି ବିକୁନୁ ଯେ ଆମର ଗ୍ୟାସ୍ ସିଲିଣ୍ଡର ନେଇଯିବେ। ଆମେ କ୍ଷୀର, ବ୍ରେଡ଼, ବିସ୍କେଟ୍ ବିକ୍ରି କରୁଛୁ। ଏ ଲାଇସେନ୍ସ ଅଛି, ବିନା ଲାଇସେନ୍ସରେ ଆମେ ଦୋକାନ କରୁଛୁ? ଆମେ ଆସିକି ଜବରଦସ୍ତ ଦୋକାନ ଭିତରେ ବସିକି ନେବା, ଏଇଟା ନିୟମ ନୁହେଁ।
ତାହେଲେ କେମିତି କ'ଣ ନେଇଗଲେ? ତାହେଲେ ସିଲିଣ୍ଡର ତାହେଲେ ସିଲିଣ୍ଡର କାହିଁ ନେଇଗଲେ? ଚା ତ ଆପଣ କରୁନଥିଲେ, ସିଲିଣ୍ଡର ନେଇଗଲେ, କ'ଣ କହିବେ ତା ଉପରେ?
ସିଲିଣ୍ଡର କ'ଣ ପାଇଁ ନେଇଗଲେ? ଜବରଦସ୍ତ ନେଇଗଲେ, କ'ଣ ପାଇଁ ନେଇଗଲେ? କିଏ ଉତ୍ତର ଦେବ ତାଙ୍କୁ? ଏ ବର୍ଦ୍ଦି ପିନ୍ଧିଛନ୍ତି ନା, ବର୍ଦ୍ଦିର ପାୱାର ଦେଇଛନ୍ତି ନବୀନ ସରକାର, ମୋଦି ସରକାର ପାୱାର ଦଉଛନ୍ତି।
ଚାହା ବିକୁଛନ୍ତି।
ଏ ମନ ଇଚ୍ଛା ନେଇକି ପଳେଇଯିବେ ବାଡ଼େଇକି।
ଏଟା ନ୍ୟାୟ ଅନ୍ୟାୟ କରୁଛ, ଅନ୍ୟାୟ କରୁଛ ବହୁତ। ଲୋକମାନେ ତମେ ତ ସବୁ ଅଛି ଚାକିରି ଦରମା ପାଇ କରୁଛ ଘରେ।
ନିଶ୍ଚିତ ରୂପରେ ଆପଣଙ୍କର ସରକାର ବାରମ୍ବାର ଆପଣଙ୍କୁ ଜଣାଉଛନ୍ତି କି
ଆଉ ଆମର କି ସଂସାର ଅଛି ନା ନାଇଁ?
ସରକାର କହିଲେ ଆମେ ଓମଫେଡ଼ ଦୋକାନ 2 ଦିନ 2 ଘଣ୍ଟା ଖୋଲା ହଉଛି। ଏ କ'ଣ ମାନେ ଦିନ ଯାକ ଖୋଲା ହଉଛି କି? ଦିନ ଯାକ ଖୋଲା ହଉନି।
ଓମଫେଡ଼ ଦୋକାନରେ ଚାହାର ବ୍ୟବସ୍ଥା ମନା କରାଯାଇଛି, ଯୋଉଟା କି
ଚା ଆମେ ବିକ୍ରି କରୁନୁ। କାଲି ପୋଲିସ ବାଲା ଆସିକି ମନା କରିକି ଯାଇଥିଲା। ଆମେ ବିକ୍ରି କରୁନୁ ଚା, କିନ୍ତୁ ତମେ ଆସି ସିଲିଣ୍ଡର ନେବା ଆବଶ୍ୟକ କ'ଣ? ସିଲିଣ୍ଡର ଗୋଟେ କିଣିବା କେତେ ଟଙ୍କା? ତମେ ନେଇଯିବ, ଆମେ ଏଇନା ଖାଇବାକୁ ପାଇବୁନୁ। କିଏ ଦେବ ଆମକୁ? ନବୀନ ସରକାର ଦେବ ନା ଏ ମୋଦି ସରକାର ଦେବେ? କେହି ଦେବାର ନାହିଁ।
ବର୍ତ୍ତମାନ କାଲି ସାର୍ ମାନେ ଆସି ପାଟି କରିକି ଯାଇ କିଛି ଚା ବି କରିନି କିଛି। ହାଫ୍ ଚା ଟିକେଟା ମାନେ ଗୋଟେ ଚା ଖାଲି ଛିଡ଼ିଗଲା ମାନେ ମୁଁ ଚା କପ୍ ପିଇଥିଲି ଖାଲି କରି କରି। ସତ କଥା, ମୁଁ ମିଛ କହୁନି। କାଲିଠୁ ମୁଁ ଚା ବନ୍ଦ କରିଦେଇ, ଚାହା ମୋତେ କରୁନି ମୋତେ। ଆପଣ କେମିତି ଜବରଦସ୍ତ ନେଇଗଲେ ସିଲିଣ୍ଡରଟା? ଚା ସେ ବିକୁଥିଲେ, ଆପଣ ଦେଖୁଥିଲେ, ନେଇଗଲେ। ଚାଟା କରିଥିଲେ, ମୁଁ ତ ଚାଟା କରିନି ନା, ମିଛ କେମିତି କହିକି ନେଇଗଲେ? ଆପଣ କ'ଣ ପାଉଛନ୍ତି ନବ ଚାହା? ଯଦି ମୁଁ ସ୍ୱତନ୍ତ୍ର ଦେଖିଥାନ୍ତେ ଆଖିରେ, ତାହେଲେ ତମେ ପାଇଥାନ୍ତ କ'ଣ? ମୁଁ ତ ଚାହା ତାକୁ ଟିକାଟା କରି ପିଇଲି ନା।
ମ୍ୟାଡ଼ାମ କ'ଣ କହିଲେ ଆପଣଙ୍କୁ ଆସି ଫାଷ୍ଟ?
କହିଲେ ତମେ ଚାହା କହିକି ବିକୁଛ। ମୁଁ କହିଲି ଆପଣ ତ କାମ ତ ବିକୁନି ଚାହା, କେମିତି ମନା କଲା ପରେ କେମିତି ଜବରଦସ୍ତ ଚା ପିଇବୁ, ବିକିବୁ କେମିତି? ଉପରେ ତ କହନ୍ତି ଆଲାମ ନାହିଁ ଚା ନା, ଟିକାଟା ଚା କରି ପିଇବା ପାଇଁ ଏତେ ଜବରଦସ୍ତ ଗ୍ୟାସ୍ ଟାଙ୍କି ସିଲିଣ୍ଡର ନେଇଗଲେ।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ?
ଆପଣଙ୍କ ଏରାକୁ ଭଲ ହେଉଛି କି ଏମିତି? ମୁଁ ଜବରଦସ୍ତ ନେବାଟା କ'ଣ? ମୁଁ ବିକୁଥାନ୍ତି, ଆପଣ ଦେଖିଥାନ୍ତେ, କାହା ହାତରେ ଗୋଟେ ଚାହା ବିକିବା ପାଇଁ ଜାଣିଥାନ୍ତେ। ମୁଁ ତ ଚାହା ବିକିନି ନା।
ଗୋଟେ କପ୍ କ'ଣ ପାଇଁ କରିଥିଲେ?
ଜବରଦସ୍ତ ଏ ନ୍ୟାୟ ଏମିତି ନୁହଁ।
ଗୋଟେ କପ୍।
ଅନ୍ୟାୟ ସବୁ।
ଗୋଟେ କପ୍ ଚା କରିବା କରିଥିଲେ, କୋଉଥିପାଇଁ କରିଥିଲେ?
ମୁଁ କପ୍ ଟିକେ ମୁଁ କାହାକୁ ବିକିନି ସାର୍।
ନିଜେ ପିଇବା ପାଇଁ କରିଥିଲେ ନା କଣ?
ନିଜେ ପିଇବା ପାଇଁ ମୁଁ ନିଜେ ଇଏ କରିଥିଲି। ଟିକେଟ ଚା ମୁଁ କରିଥିଲି।
ଆପଣ ଘରେ ବି ପିଇ ପାରିଥାନ୍ତେ।
ଗରମ ହବନି, ମୁଁ ଚାହାଟା ପିଇବାକୁ ବି ମୁଁ ବିକୁଥାନ୍ତି, କାହା ହାତରେ ଦେଖିଥାନ୍ତି, ଆପଣଙ୍କୁ କହିଥାନ୍ତି। 4 ଦିନ 6 ଦିନ ହେଲାଣି ଆସି ମୁଁ ଚା ମୁଁ କରୁନୁ ଜମା, ଭୟରେ ଆସି 22 ତାରିଖରୁ।
ଆଜି ଦୋକାନ କ'ଣ ପାଇଁ ଖୋଲିଥିଲେ ଆପଣ?
ସାର୍, ଆମର ଓମଫେଡ଼ ନା ବ୍ରେଡ଼, କ୍ଷୀର ବ୍ରେଡ଼, କୌଣସି ଜାର ଗୋଡ଼ା ହେଇଛି କି? ଦେଖୁଛନ୍ତି କି ଆପଣ?
ଆଜ୍ଞା।
କଡ଼ା ହେଇଛି ନା? ମୁଁ ଚାହା ବିକ୍ରି କରୁଛି, ଆପଣ କେମିତି ଜବରଦସ୍ତ ସିଲିଣ୍ଡର ନେଇଗଲେ? ଏ ନ୍ୟାୟ?